ନମସ୍କାର ଦର୍ଶକ ବନ୍ଧୁ, କିଛି ଖାସ୍ ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ଏବଂ କମେଣ୍ଟ ନିଶ୍ଚିତ କରିବେ। ତେବେ ସମ୍ପୂର୍ଣ୍ଣ ଖବରଟି ଦେଖିବା। ପ୍ରଥମ ଖବରଟି ରହିଛି, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ମିଳିବ ମୁଣ୍ଡ ପିଛା 15 କେଜି ଚାଉଳ। ସାଧାରଣ ବଣ୍ଟନ ବ୍ୟବସ୍ଥା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ହିତାଧିକାରୀଙ୍କ ପିଛା 15 କିଲୋ ଲେଖାଏଁ 3 ମାସର ଆଗୁଆ ଚାଉଳ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ୍ ପଡ଼ିଥିବା 1,30,000 ଶ୍ରମିକଙ୍କୁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ତୁରନ୍ତ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ତେବେ ପରବର୍ତ୍ତୀ ଖବରଟି ରହିଛି, ବାନ୍ଦିପୋରାରେ ଏନକାଉଣ୍ଟର, ସେନା ଗୁଳିରେ ଆତଙ୍କୀ ସଫା। ପୁଣି ସୀମାରେ ଫୁଟିଲା ଗୁଳି, ସେନାଙ୍କୁ ବଡ଼ ସଫଳତା, ଜଣେ ଆତଙ୍କୀ ସଫା। ଜାମ୍ମୁ କାଶ୍ମୀର ବାନ୍ଦିପୁରରେ କାଇଟ୍ ସନରେ ଆଜି ସକାଳୁ ସକାଳୁ ସେନା ଓ ଆତଙ୍କୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ଜଣେ ଆତଙ୍କୀକୁ ନିପାତ କରିବାରେ ସଫଳ ହୋଇଛନ୍ତି ସୁରକ୍ଷା ବଳ। ଏବେ ବି ସର୍ଚ୍ଚ ଅପରେସନ୍ ଜାରି ରହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବରଟି ରହିଛି, 25,000 କୋଟିର ଜିଏସ୍ଟି ଠକେଇ, 18,000 ଭୂତ କମ୍ପାନୀଙ୍କର ଚିହ୍ନଟ। 2017ରେ ଯେବେଠାରୁ ଦେଶରେ ଏକ ଟିକସ ବ୍ୟବସ୍ଥା ବା ଜିଏସ୍ଟିକୁ କାର୍ଯ୍ୟକାରୀ କରାଗଲା, ସେବେଠାରୁ ଟିକସ ଚୋରି ପାଇଁ ନୂଆ ନୂଆ ଉପାୟ ଆପଣେଇଛନ୍ତି ଟିକସ ଖିଲାପଧାରୀ। ଏହା ଉପରେ ରୋକ ଲଗାଇବା ପାଇଁ ନିୟମିତ ବ୍ୟବଧାନରେ ବିଭିନ୍ନ ପ୍ରକାର ରଣନୀତି ଆଣୁଛନ୍ତି କେନ୍ଦ୍ର ସରକାର। ଏହି କ୍ରମରେ ଏକ ବଡ଼ ଧରଣର ଟିକସ ଫାଙ୍କିବାର ପର୍ଦ୍ଦାଫାଶ କରିଛି ଟିକସ ବିଭାଗ। ତେବେ ସାମଗ୍ରୀ ଏବଂ ସେବା ଟିକସ ଜିଏସ୍ଟି ଅଧୀନରେ ପଞ୍ଜୀକୃତ ହୋଇଥିବା ପ୍ରାୟ 18,000 ଭୂତ କମ୍ପାନୀକୁ ଚିହ୍ନଟ କରିଛି ଟିକସ ଅଧିକାରୀ। ଏହି କମ୍ପାନୀଗୁଡ଼ିକ ପ୍ରାୟ 25,000 କୋଟିର ଟିକସ ଫାଙ୍କିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବରଟି ରହିଛି, ସଲମାନ ଖାନଙ୍କୁ ଧମକ ଦେଇଥିବା ଯୁବକ ଗିରଫ, କର୍ଣ୍ଣାଟକରୁ ବାନ୍ଧିଲା ମୁମ୍ବାଇ ପୋଲିସ। ବଲିଉଡ ଅଭିନେତା ସଲମାନ ଖାନଙ୍କୁ ଗ୍ୟାଙ୍ଗଷ୍ଟାର ଲୋରେନ୍ ବିଷୋଇ ନାମରେ ପୁଣି ଧମକ ମିଳିଛି। ସୋମବାର ବିଳମ୍ବିତ ରାତିରେ ମୁମ୍ବାଇ ଟ୍ରାଫିକ୍ ପୋଲିସର ହେଲ୍ପଲାଇନ୍ ନମ୍ବରକୁ ଆସିଥିବା ମେସେଜରୁ କୁହାଯାଇଛି ଯେ କୃଷ୍ଣସାର ମୃଗ ଶିକାର ମାମଲାରେ ଯଦି ସଲମାନ ଖାଁ ବିଷ୍ଣୋଇ ସମାଜର ମନ୍ଦିରକୁ ଯାଇ କ୍ଷମା ନ ମାଗିବେ କିମ୍ବା 5 କୋଟି ଟଙ୍କା ନ ଦେବେ, ତେବେ ତାଙ୍କ ଜୀବନ ପ୍ରତି ବିପଦ ରହିଛି। ତେବେ ପରବର୍ତ୍ତୀ ଖବର ରହିଛି, 15ରେ ଆସିବ ପୁଷ୍ପା 2 ଟ୍ରେଲର, ଡିସେମ୍ବର 4ରେ ହେବ ଗ୍ଲୋବାଲ ସ୍ପେଶାଲ ପ୍ରିମିୟର। ଆସନ୍ତା ଡିସେମ୍ବର 5 ତାରିଖରେ ବଡ଼ ପରଦାକୁ ଆସିବ ପୁଷ୍ପା 2। ଅଲ୍ଲୁ ଅର୍ଜୁନ ଏହାର ପ୍ରମୋସନ ଦାୟିତ୍ୱ ତୁଲାଇଛନ୍ତି। ଖୁବ୍ ଶୀଘ୍ର ଲିଡ୍ ଲେଡି ରଶ୍ମିକା ମନ୍ଦନା ଏବଂ ପୁରା ଟିମ୍ ସହ 6 ସହରରେ ଫିଲ୍ମର ପ୍ରମୋସନ କରିବେ। ରିଲିଜ୍ ପୂର୍ବଦିନ ଅର୍ଥାତ୍ ଡିସେମ୍ବର 4ରେ ପୁଷ୍ପା 2ର ଗ୍ଲୋବାଲ ସ୍ପେଶାଲ ପ୍ରିମିୟର ହେବ। ତେବେ ପରବର୍ତ୍ତୀ ଖବରଟି ରହିଛି, ଭିଜିଲାନ୍ସ ଜାଲରେ ଇଡ୍କୋ ଜୁନିୟର ମ୍ୟାନେଜର, ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ ଜାରି। ଇଡ୍କୋ ଜୁନିୟର ମ୍ୟାନେଜରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଇଡ୍କୋ ଜୁନିୟର ମ୍ୟାନେଜର ବିଜୟ ଉଦୟ ସିଂଙ୍କ ଘର ସମେତ ଭୁବନେଶ୍ୱର, ଖୋର୍ଦ୍ଧା ଏବଂ ପୁରୀର 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ଚଢ଼ାଉରେ 8 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ ଅନ୍ୟ ଭିଜିଲାନ୍ସ କର୍ମଚାରୀ ସାମିଲ ଅଛନ୍ତି। ପରବର୍ତ୍ତୀ ଖବରଟି ରହିଛି, ନୂଆ ଏନ୍ଓସି ଗଠନ ପାଇଁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ରାଜ୍ୟ ସରକାର। ରାଜ୍ୟରେ ନୂଆ ମ୍ୟୁନିସିପାଲିଟି ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ହେବାର ଆଶା ପୁଣି ଥରେ ଉଦ୍ଦୀପ୍ତ ହୋଇଛି। ମୋହନ ମାଝୀଙ୍କ ସରକାର ରାଜ୍ୟର ପୌରପାଳିକା ଏବଂ ଏନ୍ଓସି ସଂଖ୍ୟା ବୃଦ୍ଧି କରିବାକୁ ପଦକ୍ଷେପ ନେଉଛି। ଏନେଇ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ନଭେମ୍ବର 4ରେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖି 6ଟି ଏନ୍ଓସି ମ୍ୟୁନିସିପାଲିଟିକୁ ଉନ୍ନତ କରିବା ସମେତ 57ଟି ନୂଆ ଏନ୍ଓସି ଗଠନ ନିମନ୍ତେ ପୂର୍ବ ସରକାରର ନୀତିଗତ ଅନୁମୋଦନ କରିଥିବାରୁ ଏସବୁର ବିସ୍ତୃତ ତଥ୍ୟ ନିର୍ଦ୍ଧାରିତ ଫର୍ମାଟରେ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ରହିଛି, କେବେ ଓ କେମିତି ମିଳିଥାଏ ପିଏମ୍ ସୂର୍ଯ୍ୟଘର ଯୋଜନାର ସବସିଡ଼ି? ତେବେ ପ୍ରଧାନମନ୍ତ୍ରୀ ମୋଦି 2024ରେ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାର ଆରମ୍ଭ କରିଛନ୍ତି। ଏହି ଯୋଜନା ଅନୁସାରେ ସରକାରଙ୍କ ପକ୍ଷରୁ 300 ୟୁନିଟ୍ ମାଗଣା ବିଜୁଳି ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ସେଥିପାଇଁ ଘର ଛାତ ଉପରେ ସୋଲାର ପ୍ୟାନେଲ ଲଗାଇବା ପାଇଁ ସବସିଡ଼ି ଦିଆଯାଇଛି। ଏଥିରେ ସବସିଡ଼ି ମୂଲ୍ୟ 57,000 ଟଙ୍କାର ରଖାଯାଇଛି। ଏହି ଯୋଜନାର ଲାଭ ଆପଣ ମଧ୍ୟ ନେଇପାରିବେ, କିନ୍ତୁ ଏହି ପଇସା ଆପଣ କିଭଳି କେମିତି ପାଇବେ ତାହା ସର୍ବପ୍ରଥମେ ଜାଣିବା ନିହାତି ଜରୁରୀ। ପ୍ରଥମ କଥା ହେଉଛି, ଆପଣ ଏହି ଯୋଜନା ଅନ୍ତର୍ଗତ 2 କିଲୋୱାଟ୍ ପର୍ଯ୍ୟନ୍ତ ବିଜୁଳି ଉତ୍ପାଦନ ପାଇଁ ସୋଲାର ପ୍ୟାନେଲ ବାବଦରେ 60% ଏବଂ 2ରୁ 3 କିଲୋୱାଟ୍ ବିଜୁଳି ଉତ୍ପାଦନ ପାଇଁ ପ୍ୟାନେଲ ବାବଦରେ 40% ସବସିଡ଼ି ସରକାରଙ୍କ ପକ୍ଷରୁ ଦିଆଯାଇଛି। ସବସିଡ଼ିର ସୀମା 3 କିଲୋୱାଟ୍ ମଧ୍ୟରେ ସୀମିତ ରଖାଯାଇଛି। ସେହି ଅନୁସାରେ ଦେଖିବାକୁ ଗଲେ 1 କିଲୋୱାଟ୍ ପାଇଁ 3000 ଏବଂ 2 କିଲୋୱାଟ୍ ପାଇଁ 60,000, 3 କିଲୋୱାଟ୍ ପାଇଁ 78,000 ଟଙ୍କାର ସବସିଡ଼ି ମିଳିବ। 24 ବଜେଟ୍ ଅନୁଯାୟୀ ସରକାର 1 କୋଟି ପରିବାରଙ୍କୁ 300 ୟୁନିଟ୍ର ବିଜୁଳି ଦେବାକୁ କହିଥିଲେ। ଏହି ଯୋଜନା ପାଇଁ ପ୍ରଥମେ ଆପଣଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ, ଯାହାକୁ ଆପଣ ଅଫିସିଆଲ ୱେବସାଇଟ୍ ଜରିଆରେ କରିପାରିବେ। ଏହାପରେ ଆପଣ ନିଜ ବ୍ୟାଙ୍କ ଖାତାର ସମସ୍ତ ତଥ୍ୟ ଦେବେ ଏବଂ କ୍ୟାନସଲ୍ ଚେକ୍ ମଧ୍ୟ ଦେବାକୁ ପଡ଼ିବ। ତାପରେ ସବସିଡ଼ି ମିଳିବାକୁ ପାଖାପାଖି 30 ଦିନ ସମୟ ଲାଗିପାରେ। ପରବର୍ତ୍ତୀ ଖବରଟି ରହିଛି, ଏଣିକି ଘରେ ବସି ଚାଷୀମାନେ ଅନଲାଇନରେ ମଗାଇ ପାରିବେ ମଞ୍ଜି। ଆଗାମୀ ଫସଲ ଋତୁ ପୂର୍ବରୁ ସୃଷ୍ଟି ହୋଇଥିବା ଏହି ନୂତନ ବର୍ଗରେ ପ୍ରାୟ 8000 କିସମର ମଞ୍ଜି ଅନ୍ତର୍ଭୁକ୍ତ, ଯାହାକୁ ଦେଶରେ ବଢ଼ାଇବା ପାଇଁ କେନ୍ଦ୍ରୀୟ ତଥା ରାଜ୍ୟ ସର୍ବଜନୀନ କ୍ଷେତ୍ର ତଥା ଅନ୍ୟାନ୍ୟ ପ୍ରଶାସକ ଦ୍ୱାରା ସମଗ୍ର କ୍ରୟ କରାଯିବ। ସରକାରୀ ଇ ମାର୍କେଟ ପ୍ଲେସ୍ ଯଥା GSM ପୋର୍ଟାଲରେ 170 ବର୍ଗର ମଞ୍ଜି ଲଞ୍ଚ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ରହିଛି, ଆମେରିକାକୁ ମିଳିଲା 47ତମ ରାଷ୍ଟ୍ରପତି। ନିର୍ବାଚନରେ ବାଜି ମାରିଲେ ଟ୍ରମ୍ପ, ହାରିଲେ କମଳା। ଟ୍ରମ୍ପ ଦ୍ୱିତୀୟ ଥର ଆମେରିକାର ରାଷ୍ଟ୍ରପତି ହେବେ। ତେବେ ପରବର୍ତ୍ତୀ ଖବରଟି ରହିଛି, ଶସ୍ତା ହୋଇଗଲା ଚାଉଳ ଏବଂ ଅଟାର ଦାମ, ମଧ୍ୟବିତ୍ତ ଶ୍ରେଣୀଙ୍କ ପାଇଁ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। ମଧ୍ୟବିତ୍ତ ଶ୍ରେଣୀଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଆପଣମାନେ ଯଦି ମହଙ୍ଗା ଦରରେ ରାସନ କିଣି ଘରୋଇ ବା ଘରେ ଅସୁବିଧାର ସାମ୍ନା କରୁଛନ୍ତି, ତେବେ ଏନେଇ ଆସିଛି ଏକ ଆଶ୍ୱସ୍ତିକର ଖବର। ପୁଣି ଥରେ କେନ୍ଦ୍ର ସରକାର ଶସ୍ତାରେ ଚାଉଳ ଏବଂ ଗହମ ବିକ୍ରି କରିବେ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି।